ପରକୀୟା ପ୍ରୀତି ପାଇଁ ବିବାହିତା ଯୁବକର ଜୀବନ ଗଲା। ଏଭଳି ଅଭାବନୀୟ ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ ବ୍ରାହ୍ମଣପାଦ ପଞ୍ଚାୟତ ସୁବଳୟ ଗ୍ରାମରେ। ମଙ୍ଗଳବାର ରାତି ପ୍ରାୟ 11 ଘଣ୍ଟିକା ସମୟରେ ଯଶୋବନ୍ତ ବେହେରା ନାମକ ଯୁବକ ନିଜ ଗ୍ରାମ ବ୍ରାହ୍ମଣପାଦରୁ ବାହାରି ଆଉ ଘରକୁ ଫେରି ନଥିଲେ। ସକାଳ ହେବା ପରେ ରାସ୍ତାରେ ଯଶୋବନ୍ତର ମୃତଦେହ ରକ୍ତ ଜୁଡ଼ୁବୁଡ଼ୁ ହୋଇ ମୃତ ଅବସ୍ଥାରେ ପଡ଼ିଥିବା ଗ୍ରାମବାସୀ ଦେଖିଥିଲେ। ସୂଚନା ଅନୁଯାୟୀ, ପ୍ରାୟ 12 ଘଣ୍ଟିକା ସମୟରେ ସୁବଳୟା ଗ୍ରାମର ଜଣେ ମହିଳା ଜଣେ ମୃତ ବ୍ୟକ୍ତିର ଶବକୁ ଦେଖି ଥାନାରେ ସୂଚନା ଦେଇଥିଲେ ଏବଂ ଚକାପାଦ ଆଇଆଇସି ଅମ୍ବିକା ପ୍ରସାଦ ପଟ୍ଟନାୟକ ମୃତ ବ୍ୟକ୍ତିର ପରିବାରଙ୍କୁ ସକାଳ 4 ଘଣ୍ଟିକା ସମୟରେ ଜଣାଇଥିଲେ ଏବଂ ଏତଲା ଦେବା ପାଇଁ ମୃତ ବ୍ୟକ୍ତିର ପରିବାରଙ୍କୁ କହିଥିଲେ। ପରିବାର ଲୋକେ ସକାଳୁ ଯାଇ ମୃତ ବ୍ୟକ୍ତିଙ୍କୁ ଚିହ୍ନଟ କରିଥିବା ବେଳେ ଯୁବକର ବାପା କହିବା ଅନୁଯାୟୀ ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ଦାବି କରୁଥିବା ବେଳେ ସେ ସୁବଳୟା ଗ୍ରାମର ବିଶ୍ୱାମିତ୍ର ନାୟକ ଓ ତାଙ୍କ ପତ୍ନୀ ସଂଯୁକ୍ତା ନାୟକ ହେଉଛନ୍ତି ମୋ ପୁଅର ପ୍ରକୃତ ହତ୍ୟାକାରୀ, କିନ୍ତୁ ସେମାନେ ବର୍ତ୍ତମାନ ଗତ ରାତିରୁ ଘର ଛାଡ଼ି ନିଖୋଜ ଅଛନ୍ତି। ତେଣୁ ମୁଖ୍ୟ ହତ୍ୟାକାରୀଙ୍କୁ ଗିରଫ କରି ଉଚିତ ଦଣ୍ଡ ଦେବା ନିମନ୍ତେ ବାପା ଯୋଗେଶ୍ୱର ବେହେରା ଦାବି କରିଛନ୍ତି। ଏନେଇ ଚକାପାଦ ଥାନାରେ ଯୋଗେଶ୍ୱର ବେହେରା ଏତଲା ଦାୟର କରିଛନ୍ତି। ଏନେଇ ହତ୍ୟାକାରୀଙ୍କୁ ଧରିବା ନିମନ୍ତେ ଗ୍ରାମବାସୀ ଓ ପରିବାରଙ୍କୁ ପ୍ରତିଶ୍ରୁତି ଦେଇଥିବା ବେଳେ ପୋଲିସ ଅଧିକ ତଦନ୍ତ ଚଲାଇଥିବା ଜଣାପଡ଼ିଛି। ଏନେଇ ଚକାପାଦ ଥାନାରେ ସୁବଳୟା ଗ୍ରାମର ମକରନ୍ଦ ନାୟକ ନାମକ ବ୍ୟକ୍ତିଙ୍କୁ ଥାନାରେ ଅଟକ ରଖି ପୋଲିସ ତଦନ୍ତ ଚଲାଇଛି। ମନୋଜ କୁମାର ସାହୁଙ୍କ ରିପୋର୍ଟ, ଆଗାମୀ ଟିଭି। ଗତକାଲି ଦ୍ୱିପହରରେ ଖୁବ୍ ଜୋରରେ ବାଲେଶ୍ୱରରେ ଘଡ଼ଘଡ଼ି ସହ ବର୍ଷା ହୋଇଥିବାରୁ ବାଲେଶ୍ୱର ଟାଉନରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଅଛି। ଏଥିରେ ଅଧାରୁ ଅଧିକ ଦୋକାନ ଓ ଘରେ ବର୍ଷା ଜଳ ପ୍ରବେଶ କରିବା ସହ ଲୋକମାନଙ୍କୁ ଯାତାୟାତରେ ଅସୁବିଧା ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଏଥିରେ ବାଲେଶ୍ୱର ଟାଉନବାସୀ ପ୍ରଭାବିତ ହୋଇଛନ୍ତି। ବାଲେଶ୍ୱରରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, ଆଗାମୀ ଟିଭି। ରାୟଗଡ଼ା ମୁଖ୍ୟ ପୋଷ୍ଟ ଅଫିସ ନିକଟ ପ୍ରେମନଗର କଲୋନୀ ଅଞ୍ଚଳରୁ ଚୋରା ଗଞ୍ଜେଇ କାରବାରରେ ଲିପ୍ତ ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ଗିରଫ ବ୍ୟକ୍ତିଙ୍କ ଜଣଙ୍କ ନୀଳାଞ୍ଚଳ ସୁନାମୋଦି। ତାର ଘର ଗୁଣପୁର ସ୍ଥିତ ବାଘଶାଲ ଗ୍ରାମର ବାସିନ୍ଦା। ସେ ରାୟଗଡ଼ାରେ ରହି ଚୋରା ଗଞ୍ଜେଇ କାରବାର କରିବା ସହ ଗଞ୍ଜେଇ ସିଗାରେଟ ତିଆରି କରି ମଧ୍ୟ ବଜାରରେ ଗ୍ରାହକକୁ ବିକ୍ରି କରୁଥିଲେ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ ଆଜି ସକାଳେ ଘର ଉପରେ ଚଢ଼ାଉ କରି 32 କିଲୋ ଗଞ୍ଜେଇ ସହ ସିଗାରେଟ ତିଆରି ସରଞ୍ଜାମ ଜବତ କରିବା ସହ ତାଙ୍କୁ କୋର୍ଟ ଫରୱାର୍ଡ କରାଯାଇଥିବା ସୂଚନା ଦେଇଛନ୍ତି ଅବକାରୀ ଅଧୀକ୍ଷକ ପ୍ରସନ୍ନ କୁମାର ନାୟକ। ଜବତ ଗଞ୍ଜେଇର ଆନୁମାନିକ ବଜାର ମୂଲ୍ୟ 1.5 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଜଣାଯାଇଛି। ଏଥିପୂର୍ବରୁ ନୀଳାଞ୍ଚଳ 2019 ମସିହାରେ ଗଞ୍ଜେଇ କାରବାରରେ ରାୟଗଡ଼ା ପୋଲିସ ଦ୍ୱାରା ଗିରଫ ହୋଇଥିଲେ। ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ଆଗାମୀ ଟିଭି। ଆଠମଲ୍ଲିକ ବ୍ଲକର ମାଧବପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ଶିକ୍ଷିତ ବେକାର ଯୁବକ ଯୁବତୀମାନେ ଆତ୍ମନିର୍ଭରଶୀଳ ହେବା ପାଇଁ ଶିଳ୍ପୋଦ୍ୟୋଗୀ ବିକାଶ ପ୍ରତିଷ୍ଠାନ ଭୁବନେଶ୍ୱର ତରଫରୁ ଆଠମଲ୍ଲିକ ବନଖଣ୍ଡ ଆନୁକୂଲ୍ୟରେ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଅଛି। ଉକ୍ତ ପ୍ରଶିକ୍ଷଣ ଶିବିରକୁ ଆଠମଲ୍ଲିକ ବନଖଣ୍ଡ ଅଧିକାରୀ ଶ୍ରୀଯୁକ୍ତ ଏସ୍ ଆନନ୍ଦ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉକ୍ତ ପ୍ରଶିକ୍ଷଣ ଶିବିରରେ ଶ୍ରୀଯୁକ୍ତ ସନ୍ତୋଷ କୁମାର ମିଶ୍ର, ସାଧାରଣ ପରିଚାଳକ, ଜିଲ୍ଲା ଶିଳ୍ପ ଅନୁଗୁଳ, ନନ୍ଦକିଶୋର ମିଶ୍ର, ଜିଲ୍ଲା ଅଗ୍ରଣୀ ବ୍ୟାଙ୍କ ମ୍ୟାନେଜର ଅନୁଗୁଳ ସନ୍ତୋଷ କୁମାର ଭୋଇ, ରେଞ୍ଜ ଅଫିସର ମାଧବପୁର ତିଲକରାଜ ବେହେରା, ନିର୍ବାହୀ ଅଧିକାରୀ ମାଧବପୁର ଗ୍ରାମ ପଞ୍ଚାୟତ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଆୟୋଜକ ସୁବ୍ରତ ପଟ୍ଟନାୟକ, ଇଡିଓ ଭୁବନେଶ୍ୱର ଅତିଥି ପରିଚୟ କରିଥିବା ବେଳେ ଆଠମଲ୍ଲିକ ବନଖଣ୍ଡ ବୈଷୟିକ ବିଶେଷଜ୍ଞ ଗିରିଜା ଶଙ୍କର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଅମରେଶ ପ୍ରସାଦ ଦାସ, ଫରେଷ୍ଟର ବାବୁଲି ପ୍ରଧାନ, ଦେବାନନ୍ଦ ନାୟକ, ବିଶ୍ୱବାସ କର୍ମୀ ନରେନ୍ଦ୍ର ସାହୁ ପରିଚାଳନାରେ ସହଯୋଗ କରିଥିଲେ। ଉକ୍ତ ପ୍ରଶିକ୍ଷଣ ଶିବିର 11/8/2021 ତାରିଖ ଠାରୁ 26/8/2021 ତାରିଖ ପର୍ଯ୍ୟନ୍ତ ଚାଲିବାର ସ୍ଥିରକୃତ ହୋଇଅଛି। ଆଠମଲ୍ଲିକରୁ ରମେଶ ମହାନ୍ତିଙ୍କ ସହ ଜୋନାଲ ହେଡ୍ ସୁଭାଷ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଆଗାମୀ ଟିଭି।